Two, one.
ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର, welcome to my channel Skoch Gauri. ତେବେ ଦର୍ଶକ ବନ୍ଧୁ, ଏତେ ବଡ଼ ଗ୍ୟାପ୍ ପରେ ମୁଁ ଭାବିଲି ଗୋଟେ ସୁନ୍ଦର ଆଉ ମିଠା ମେମୋରି ସହିତ ମୋ ବ୍ଲଗ୍ ଚ୍ୟାନେଲଟାକୁ ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ ଯିବା ହୋଟେଲ ଗୋଲ୍ଡେନ୍ ଡାଇନ୍, ଦ ଟ୍ରୁ ଟେଷ୍ଟ ରେଷ୍ଟୁରାଣ୍ଟକୁ ଯିବା ଆଉ ସେଇଠି ଆମେମାନେ ଆମ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡସ୍ଙ୍କ ସହିତ ମିଶିକି ମୋ ବାବାଙ୍କ ବର୍ଥଡେ ସେଲିବ୍ରେଟ୍ କରିବା। ତେବେ ଆଜି ହେଉଛି ମୋ ବାବାଙ୍କ ବର୍ଥଡେ। ତ ପ୍ରଥମେ ତ ଆମେମାନେ ସବୁ ସପିଂ ୱପିଂ କରିଦେଲୁ ଆଉ ଯେ ଯାହା ଗିଫ୍ଟ ଦେବା କଥା ଦେଇଦେଲୁ ବାବାଙ୍କୁ। ଅବଭିୟସଲି ୟାର, ବାବା ଆମ ପାଇଁ ପ୍ରତିଦିନ, ବର୍ଷ ସାରା ସବୁବେଳେ ଗିଫ୍ଟ ଦେଉଛନ୍ତି, ସବୁବେଳେ ଆମ ଦିନକୁ ସ୍ପେଶାଲ କରୁଛନ୍ତି। ତ ଗୋଟେ ଦିନ ତ ଆମେମାନେ ବି ତାଙ୍କ ଦିନକୁ ସ୍ପେଶାଲ କରିପାରିବୁ। ତ ଇଏ ହେଉଛି ଜ୍ୟୋତି, ଆର ସାଇଡ଼୍ରେ ଥିଲା ଦୀପାଳି। ଏ ଦୁଇ ଜଣ ମୋର school friend and good friend, best friend. And ଏପଟେ ହେଉଛି ମୋ ନନା ଦୀପୁ ଭାଇ ଆଉ ଏପଟେ ମୋ ଭଉଣୀ ଆଉ ମମି ବାବାଙ୍କୁ ତ ଆପଣମାନେ ଦେଖି ହିଁ ସାରିଛନ୍ତି। ଆଉ ଏଇଟା ଦେଖନ୍ତୁ, ପାପଡ଼ରେ ଆମେ ଗୋଟେ ସୁନ୍ଦର ଡିଜାଇନଟେ କରିଛୁ ବାବାଙ୍କ ପାଇଁ, ଗୋଟେ ସ୍ମାଇଲି ବାଲା, ତାଙ୍କ ବର୍ଥଡେ ପାଇଁ। ଆଉ କେକ୍ ବି ପୁରାପୁରି ରେଡ଼ି ଅଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି କେକ୍ କଟିଂ କରିବାର। ଓକେ, ତ ଆଗୁଆ ହିଁ ମୁଁ କହିଦେଉଛି, ମୋ ଭଏସ୍କୁ ପୁରାପୁରି ଇଗ୍ନୋର କରନ୍ତୁ, କାରଣ ମୋତେ ନା ପ୍ରବଳ ଜୋରେ ଥଣ୍ଡା ଆଉ ମୋ ଭଏସ୍ ପୁରାପୁରି ପଡ଼ିଯାଇଛି। ତ ଟିକେ ମୋ ଭଏସ୍କୁ ଇଗ୍ନୋର କରନ୍ତୁ, ଅଡ୍ ଲାଗୁଥିବ ମେ ବି। ତ ବର୍ତ୍ତମାନ ମୁଁ କ'ଣ କଲି ନା, କେକ୍ରେ ଯେତିକି ସବୁ ମିନି ମିନି କ୍ୟାଣ୍ଡେଲ୍ ଥିଲା ସବୁତକ ଲଗେଇଦେଲି। ଆଣ୍ଡ ତାପରେ ମୁଁ ଟ୍ରାଏ କରୁଛି କି ବଡ଼ କ୍ୟାଣ୍ଡେଲଟାକୁ ଲଗେଇବା ପାଇଁ, ଯେଉଁ ସ୍ପାର୍କଲ୍ କ୍ୟାଣ୍ଡେଲ୍। ଓକେ, କିନ୍ତୁ କ'ଣ କରିବା, ଏଥିରେ ମୁଁ ପୁରାପୁରି କଚ୍ଚା ବାହାରିଲି। ଏତେ ଟ୍ରାଏ କଲି, ଏତେ ଟ୍ରାଏ କଲି, ସେଟା ହେଲା ହିଁ ନାହିଁ। ତ ଫାଇନାଲି ଜ୍ୟୋତି ଆସିଲା। ଜ୍ୟୋତି କହିଲା କି ଦେ ସାଙ୍ଗ, ମୁଁ ହିଁ ଲଗେଇ ଦଉଛି। ମୁଁ କହିଲି ନେ ଭାଇ, ତୁ ହିଁ ଲଗା, ମୋ ଦ୍ୱାରା ହଉନି ଏଇଟା।
3, 2, 1.
ତ ଫାଇନାଲି ବାବାଙ୍କ କେକ୍ କଟିଂ ହେଇଗଲା। ଆଉ ମୁଁ ଅରିଜିନାଲ ଭଏସ୍ ଏଇଥିପାଇଁ ପକଉନି, କାରଣ ରେଷ୍ଟୁରାଣ୍ଟରେ ଅଲରେଡ଼ି ଗୋଟେ ଗୀତ ଲାଗିଥିଲା ଆଉ ମୋତେ ନା ବହୁତ ଭୟ କପିରାଇଟ୍ ଆସିବାର। ସେଇଥିପାଇଁ ମୁଁ ନିଜେ ନିଜେ ଭଏସ୍ ଓଭର ଦେଇଦେଉଛି। ଆଣ୍ଡ I Hope କି ମୋତେ ମୋ ଭିଉଅର୍ସ ମାନେ ବହୁତ ସପୋର୍ଟ କରିବେ। ତ ଆଗୁଆ ହିଁ ମୁଁ thank you କହିଦେଉଛି, ବଟ୍ ହଁ, ପ୍ଲିଜ୍ ସପୋର୍ଟ କରନ୍ତୁ, because ଆପଣମାନଙ୍କର ସପୋର୍ଟ ମୋତେ ବହୁତ, ମାନେ ବହୁତ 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 ଜରୁରତ ଅଛି ଆପଣମାନଙ୍କ ସପୋର୍ଟର। ଆଉ ୟା ଭିତରେ ଆମର 5K ବି କମ୍ପ୍ଲିଟ୍ ହେଇଯାଇଛି, ଯାହାର ଭ୍ଲଗ୍ ମୁଁ ବହୁତ ଜଲ୍ଦି ଆଣୁଛି, ତ ଷ୍ଟେ ଟ୍ୟୁନ୍ଡ। ତ ଏପଟେ ବାବା ମମିଙ୍କୁ କେକ୍ ଖୁଆଉଛନ୍ତି, ମମି ବାବାଙ୍କୁ କେକ୍ ଖୁଆଉଛନ୍ତି, ତାପରେ ଗୁଗୁଲକୁ କେକ୍ ଖୁଆଇଲେ, ତାପରେ ନନାକୁ କେକ୍ ଖୁଆଇଲେ। ଆଉ ପାପାଲିର ନଜର ପୁରାପୁରି କେକ୍ରେ ଅଛି। ସେ ବାବାଙ୍କୁ ଚଟାପଟ ଗୋଟେ କେକ୍ଟା ଖୁଆଇଦେଲା ଆଉ ବାକି ଯେତିକି କେକ୍ ଲାଗିଥିଲା ତାକୁ ଚାଟୁଛି। ଆଣ୍ଡ ଭାଇ ଏପଟେ ଭିଡ଼ିଓ କଲେ ତା ଝିଅ ସହିତ କଥା ହେଉଛି, ମାନେ ଆମ କ୍ୟୁଟି ପାଇ ଡିମ୍ପି ସହିତ। ଆଉ ସେପଟେ ବାବା ସମସ୍ତଙ୍କୁ କେକ୍ ଖୁଆଉଛନ୍ତି। ଆଉ ଟିକେ ପରେ ଆମେ ଡିନର ବି କରିବୁ। ତ ଏପଟେ ବାବା ଦୀପାକୁ ଯିବେ କେକ୍ ଖୁଆଇବେ, ଜ୍ୟୋତିକୁ କେକ୍ ଖୁଆଇବେ ଆଣ୍ଡ ତାପରେ ଆମେ ସମସ୍ତେ ଡିନର କରିବୁ। ଆଉ ଡିନରର ମଜା ହିଁ କିଛି ଅଲଗା ଅଛି, କାରଣ ଆଜି ଆମେ ଆମ ନିଜ ଲୋକମାନଙ୍କ ସହିତ ଡିନର କରିବା, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ବସିକି ଡିନର କରିବା। ମାନେ ହିନ୍ଦୀର ଗୋଟେ କହାବତ ଅଛି କି अपनों के साथ बैठ कर डिनर करने का मज़ा ही कुछ अलग है। ତ ଆକ୍ୟୁରେଟଲି ମୋତେ ପୁରାପୁରି ସେମ୍ ଫିଲିଙ୍ଗସ୍ ହିଁ ଆସୁଛି। ତେବେ ପୁରା ମୁଁ ଡିନର ପାଇଁ ତଡ଼ପୁଛି, କାରଣ ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. ଆଉ ହଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ହ୍ୟାପି ବର୍ଥଡେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କର ଏଇ ଛୋଟ ଛୋଟ କମେଣ୍ଟ ମୋ ପାଇଁ ବହୁତ ମ୍ୟାଟର୍ କରେ, ମୋତେ ଆହୁରି ମାନେ ଉତ୍ସାହିତ କରେ ଭିଡ଼ିଓଜ୍ ବନେଇବା ପାଇଁ। ଆଣ୍ଡ ସରି, ମୁଁ ବହୁତ ଦିନ ହେଲାଣି ଭିଡ଼ିଓଜ୍ ବନେଇବା ବନ୍ଦ କରିଦେଇଥିଲି, କିଛିଟା କାମ ରହିଯାଇଥିଲା, ବଟ୍ ୟା ପରଠୁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓଜ୍ ବନେଇବି। ଆଣ୍ଡ କ'ଣ କହିବି ଆଉ, ତ ଆଉ ଟିକେ ପରେ ଆମର ମାନେ ଡିନର୍ ବି ଆସିକି ରେଡ଼ି ହେଇଯିବ। ବାବା ଏପଟେ ଡିମ୍ପି ସହିତ କଥା ହେଉଛନ୍ତି କି ତୁ ପଳେଇ ଆସ, ପଳେଆ, ମାନେ ମିଶିକି କେକ୍ କଟିଂ କରିବା। ଡିମ୍ପି ଭିଡ଼ିଓ କଲେ ବାବାଙ୍କ ସହ କଥା ହେଉଥିଲା। ୟା ଭିତରେ ଆମର ଷ୍ଟାର୍ଟର ଆସି ପହଞ୍ଚି ଯାଇଛି। ତ ଷ୍ଟାର୍ଟରରେ ଥିଲା crispy baby corn, sorry sorry sorry, chilli baby corn.
What?
Sorry sorry, chilli baby corn ହିଁ। ଆଉ କ'ଣ କହିବି, ଚିଲି ବେବି କର୍ଣ୍ଣର ଟେଷ୍ଟ ନା ପ୍ରାଇସ୍ ଆକର୍ଡ଼ିଂ ବହୁତ ହି ଭଲ ଥିଲା। ମାନେ I think price ଥିଲା ଷ୍ଟାର୍ଟରର ₹170। ନୂଆ ଖୋଲିଛି ଆଉ ପ୍ରାଇସ୍ ଅନୁସାରେ ଖାଇବା ପୁରା ବେଷ୍ଟ ଅଛି। ଦେନ୍ ଆମେ ରୋଟି ଅର୍ଡ଼ର କରିଥିଲୁ, ମସରୁମ୍ର ଗୋଟେ ଆଇଟମ୍ ଅର୍ଡ଼ର କରିଥିଲୁ, ଦାଲ ଫ୍ରାଏ ଅର୍ଡ଼ର କରିଥିଲୁ ମାମା ବାବାଙ୍କ ପାଇଁ, ସେମାନେ ନନଭେଜ୍ ଖାଇନଥିଲେ। ଆଣ୍ଡ ଆମେ ଅର୍ଡ଼ର କରିଥିଲୁ ହାଇଦ୍ରାବାଦୀ ଚିକେନ୍ ସହିତ ଚିକେନ୍ ବିରିୟାନୀ ଆଉ ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ଡିଜର୍ଟରେ ଅର୍ଡ଼ର କରିଥିଲୁ ଭ୍ୟାନିଲା ଆଇସ୍କ୍ରିମ୍ ଆଉ ଗୁଲାବ ଜାମୁନ ଆମକୁ କମ୍ପ୍ଲିମେଣ୍ଟାରୀରେ ମିଳିଥିଲା। ଆଣ୍ଡ ତାପରେ ଆମମାନେ ପୁରା ପେଟ ପୁରା କରି ଖାଇଥିଲୁ। ଖାଇବାର ଟେଷ୍ଟ ପୁରାପୁରି ବେଷ୍ଟ ଥିଲା। ପ୍ରାଇସ୍ ଆକର୍ଡ଼ିଂ ତ ମୋତେ ମାନେ ବହୁତ ହି ଭଲ ଲାଗୁଥିଲା ଖାଇବା। ଆଉ ନୂଆ ହିଁ ଏବେ ଖୋଲିଛି ଗୋଲ୍ଡେନ୍ ଡାଇନ୍। ତ ଯଦି ଆପଣମାନେ ଆପଣମାନଙ୍କ ଫ୍ୟାମିଲି ୟା ଫିର୍ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ସେଠି ଚିଲ୍ କରିବାକୁ ଚାହୁଁଛନ୍ତି, ଲୋକେସନରେ ମୁଁ ଡିଟେଲ୍ସ ଦେଇଦେଇଛି। ବେଶୀ ଜାଣିବା ପାଇଁ ଆପଣମାନେ ମୋତେ କମେଣ୍ଟ ବି କରିପାରିବେ। ତ ସେଠି ଆପଣଙ୍କୁ ଏଭ୍ରି ଅର୍ଡ଼ର ପିଛା 10% ଅଫର୍ ମିଳିଯିବ। ତ ମୁଁ ଚାଲିଲି ଖାଇବା ପାଇଁ ଆଉ ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରିବା ପାଇଁ। Tata, good bye, good night. ଦେଖା ହେବା ନେକ୍ସଟ ବ୍ଲଗ୍ରେ।